ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସରହ ସୁନ୍ଦରୀ, ଯାହାକୁ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ତାହାର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହିତ କ'ଣ ଡିସ୍କସନ୍ କରିବି। ଆଉ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାରଣ ଏହି ଯେଉଁ 3 ମାର୍କସରେ ଗୁଡ଼ାଏ 1 ମାର୍କସ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଦେବି। ତା ସହିତ ଲଙ୍ଗ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ ଆଇଡ଼ିଆ ହେଇଯିବ ଯେ କିପରି ପାଠ କବିତା କ'ଣ କହୁଛି, କବିତା ସାରାଂଶ କ'ଣ, ସବୁ 3 ମାର୍କସ୍ ଡିସ୍କସନ୍ ହେଇଯିବ, ଯାହାଦ୍ୱାରା କି ଲଙ୍ଗ୍ କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ବେଶୀ ଏକ୍ସଟ୍ରା କିଛି ପରିଶ୍ରମ କରିବାକୁ ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ନା ସରହ ସୁନ୍ଦରୀର ରୂପଶୋଭା କିପରି ଥିଲା। ତ ସରହ ସୁନ୍ଦରୀ କିପରି ଥିଲା ନା ଲେଖା ସରହ ସୁନ୍ଦରୀ, ଲେଖକ ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀର ରୂପଶୋଭା ଥିଲା ମତୁଆଳ, ତାର ତନୁର ବର୍ଣ୍ଣ ଶ୍ୟାମଳ ଓ ଦନ୍ତବିହୀନ ମୁଖ ଓ ଧଳା ଲମ୍ବ କେଶ, ବିଦ ମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହି ପିନ୍ଧିଛି। ସେ ବଡ଼ ଚତୁରୀ ନାଗରୀ, ସେ ନବରସରେ କ'ଣ ଗୁଣଗ୍ରାହୀ। ଥିଲା ସରହ ସୁନ୍ଦରୀର ରୂପଶୋଭା। ନେକ୍ସଟ, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା ନା ସରହ ସୁନ୍ଦରୀ ଦ୍ୱିତୀୟ ଭାବରେ ପରିଚିତ। ତାର ତନୁର ଶ୍ୟାମଳ ରଙ୍ଗ, ତାର ଦନ୍ତବିହୀନ ପାଟି ଓ ଧଳା ପାଚିଲା ମୁଣ୍ଡର ବାଳ। ତେବେ ସେ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ବିଦ୍ୟା ଜାଣିଥିଲା। ତ ଆମେ ଖାଲି କ'ଣ ଖାଲି ସେ ମାନେ ଆନ୍ସର ଧ୍ୟାନ ଦେବା, ଲେଖା ଲେଖକ ଆପଣ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ନେକ୍ସଟ ଦେଖିବା, ତ ସରହ ସୁନ୍ଦରୀ ଜୀବନର କେଉଁ କେଉଁ କଥାମାନ କାହାରିକୁ ଜଣା ନାହିଁ? ମାନେ ସରହ ସୁନ୍ଦର କ'ଣ କଥା ଅଛି ଜୀବନ ବିଷୟରେ ଯେ କେହି ଜାଣିନାହାନ୍ତି ନା ସରହ ସୁନ୍ଦରୀ ଜଣେ ଚତୁର ନାରୀ, ସେ ଶ୍ୟାମଳାଙ୍ଗୀ, ହାତରେ କଙ୍କଣ ଓ ସୁବର୍ଣ୍ଣ ବାହି ପିନ୍ଧିଛି। ସେ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ଜାଣେ। ସେ ନବନାଟ୍ୟ ବିଦ୍ୟା କହିପାରେ, ନୃତ୍ୟ ଗୀତ ବାଦ ଜାଣେ। ବାଳ ବୃଦ୍ଧ ତରୁଣ ସବୁ ସାଙ୍ଗ, ସମସ୍ତଙ୍କୁ ଆଈ ବୋଲି ଡାକନ୍ତି, କିନ୍ତୁ ତାର ପିତା ମାତା ଭାଇ କେହି ଜାଣିନାହାନ୍ତି। ସେ ଅହିହ କି ବିଧବା କେହି ଜାଣିପାରନ୍ତି ନାହିଁ। ନେକ୍ସଟ, ମାଙ୍କଡ଼ ସେ ସୂତାରେ ସେ ବାନ୍ଧିପାରେ ମତ ଗଛ, ଏହାର ଅର୍ଥ ବୁଝାଇ ଦିଅ। ତ ମାଙ୍କଡ଼ ସେ ସୂତାରେ ସେ ମତ ଗଛ ହସ୍ତିକୁ ବାନ୍ଧିପାରେ ମାନେ କ'ଣ? କାରଣ ସେ ଗୋଟେ ଚତୁର ନାରୀ, ସେ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ଜାଣେ, ସେ ନବନାଟକ ବିଦ୍ୟା ଜାଣେ, ସେ ଢଗଡ଼ମାଳି ଜାଣେ। ତ ସେ ଚତୁରୀ ହେତୁ ମତ ଗଛ ପାଗଳା ହାତୀକୁ ବୁଦ୍ଧିର ସୂତାରେ ମଧ୍ୟ ବାନ୍ଧିପାରେ। ନେକ୍ସଟ ଦେଖିବା, ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ନା ସେ କାହାକୁ କିପରି ରଞ୍ଜିପାରେ ଓ କାହାକୁ କିପରି ଭାଞ୍ଜିପାରେ। ତ ସରହ ସୁନ୍ଦରୀ ବଡ଼ ଚତୁରୀ, ସେ ଶ୍ୟାମଳାଙ୍ଗୀ, ସେ ନବରସରେ ପରିପୂର୍ଣ୍ଣ, ସେ ନବନାଟକ ବିଦ୍ୟା ଜାଣେ, ସେ ଯୋଗୀଜନମାନଙ୍କ ଚିତ୍ତ ରଞ୍ଜିପାରେ। କାହାର? ଯୋଗୀଜନମାନଙ୍କର ଚିତ୍ତ ରଞ୍ଜିପାରେ। ଆଉ ଭଗବନ୍ତ ବ୍ରହ୍ମଚାରୀଙ୍କ ଲୟ ଅବହେଳା କ୍ରମେ ଭାଙ୍ଗି ବା ଭାଞ୍ଜିପାରେ। ଗୋବିନ୍ଦଙ୍କର ମଧ୍ୟସ୍ଥକୁ ସେ ଗୋପପୁରେ ରହି, ଏହାର ଅର୍ଥ କ'ଣ ନା ଦ୍ୱିତୀୟ ସରହ ସୁନ୍ଦରୀ ନାଟ ଗୀତ ସଙ୍ଗୀତରେ ପ୍ରବଣା, ସେ ଭୂତ ଭବିଷ୍ୟତ ଜାଣେ, ସେ ବୟସରେ ବୃଦ୍ଧା କିନ୍ତୁ ଶରୀରରେ ଯୁବତୀ, ସେ ଗୋବିନ୍ଦଙ୍କର ପ୍ରେମଲୀଳାରେ ଗୋପପୁରରେ ମଧ୍ୟସ୍ଥତା କରେ। କୃଷ୍ଣଙ୍କ ଗୋପୀମାନେ ବେଢ଼ିଥିବା ଦୃଶ୍ୟକୁ କବି କିପରି ବର୍ଣ୍ଣନା କରିଛନ୍ତି? ମାନେ କୃଷ୍ଣଙ୍କୁ ଗୋପୀମାନେ ଯେଉଁ ବେଢ଼ି ରହିଛନ୍ତି ତାହାକୁ କବି କିପରି ଭାବେ ବର୍ଣ୍ଣନା କରିଛନ୍ତି ନା କୃଷ୍ଣଙ୍କୁ ଗୋପୀମାନେ ବେଢ଼ି ରହିଥାନ୍ତି, ଚନ୍ଦ୍ରକୁ ଆବୋରି ନକ୍ଷତ୍ରମାନ ଥିବା ପରି କୃଷ୍ଣକୁ ଗୋପୀମାନେ ସେହିପରି ବେଢ଼ି ରହିଛନ୍ତି, ପଦ୍ମବନରେ ରାଜହଂସ ପରି ଦୃଶ୍ୟ ହେଉଛନ୍ତି। ନିଦ୍ରାଗତ କୃଷ୍ଣ କିପରି ଶୋଭା ପାଉଛନ୍ତି ନା ନିଦ୍ରାଗତ କୃଷ୍ଣ ଜାଜୁଲ୍ୟମାନ ଦେଖାଯାଉଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏପରି ଶୋଭା ନାହିଁ। ସେ ଉଦିତ ସୂର୍ଯ୍ୟ ପରି ଦେଖାଯାଉଥାନ୍ତି। ଅଶେଷ କୋଟି କନ୍ଦର୍ପର ଲାବଣ୍ୟ ସେ ଧାରଣ କରିଛନ୍ତି। ନେକ୍ସଟ, ବିକଜ ପଦ୍ମବନ ଭିତରେ ସେ ଯେସନ ରାଜହଂସ ଖେଳା, କବି କେଉଁ ଉପଲକ୍ଷେ ଏହି ଉପମା ପ୍ରଦାନ କରିଛନ୍ତି ନା କୃଷ୍ଣଙ୍କ ଶୋଭା ଉପଲକ୍ଷେ ଫୁଟି ଉଠିଥିବା ପଦ୍ମର ରାଜହଂସ ପରି ଦୃଶ୍ୟ ହେଉଥିବା ଉପମା ଦିଆଯାଇଛି। ଏହା ଅତ୍ୟନ୍ତ ମନୋରମ, ଉପମାଟି ହୃଦୟସ୍ପର୍ଶୀ ହୋଇଛି। ମେଚ୍ଛାଦି ମୁକ୍ତି ନିମନ୍ତେ ହୋଇଛି ଉଦୟ, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ନା ସରହ ସୁନ୍ଦରୀ କୃଷ୍ଣଙ୍କୁ ଦର୍ଶନ କଲା ପରେ ବିମୋହିତ ହୋଇପଡ଼ିଛି। ବ୍ରହ୍ମା ଇନ୍ଦ୍ର ଶିବ ଯାହାଙ୍କର ପାଦ ପୂଜା କରିବା ପାଇଁ ପାରିନାହାନ୍ତି, ସେହି ନିରାକାର ପୁରୁଷ ଅବତରିତ ହୋଇଛନ୍ତି। ମ୍ଲେଚ୍ଛାଦି ମୁକ୍ତି ନିମନ୍ତେ ଜନ୍ମ ହୋଇଛନ୍ତି ବୋଲି ସରହ ସୁନ୍ଦରୀ କ'ଣ ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି ବା ତାଙ୍କ ପ୍ରସଙ୍ଗରେ କହିଛନ୍ତି। ତ ଏ ଥିଲା ସରହ ସୁନ୍ଦରୀର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଆପଣ ନୋଟ୍ସ ଚାହାନ୍ତି ତା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାରେ ଆପଣ କ'ଣ ଏହା ନୋଟ୍ସଟି ପାଇପାରିବେ। Thank you to all of all watching this video.